ମହାପାତ୍ର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାରିଗୋଟି ବିଦ୍ୟାଳୟମାନଙ୍କରେ ନୂତନ ଗୃହର ଶିଳାନ୍ୟାସ କରିଲେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଏବଂ ଯୋଗଦାନ କରିଥିଲେ ଡେରାବିଶ ବିଡିଓ, ବିଇଓ ତଥା ସ୍ଥାନୀୟ ସରପଞ୍ଚଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା, ଯାହାକି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ସ୍ୱାଗତ କରି ବିଦ୍ୟାଳୟ ମଧ୍ୟକୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଥିଲା।
କାର୍ଯ୍ୟକ୍ରମ ଥିଲା ସେଟା?
ଏଟା ବି ସେଇ ଚାରିଟା ସ୍କୁଲରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା ଆଜି। ପ୍ରଥମେ ଆମେ ଗୁଆଳସିଂରେ କଲୁ, ତାପରେ ଆମେ ଲକ୍ଷ୍ମୀନାରାୟଣପୁର ଗଲୁ, ବାଲିଆ, ତାପରେ ଆରକେ ସାହି ଆସୁଛୁ।
କଣ ସବୁ କେତେ ଦିନ କମ୍ପ୍ଲିଟ୍ କଲେ?
ତ ଆମେ ତ କାମ ଆରମ୍ଭ ହେଲା, ଦେଖିବା କାମ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା। ଟେଣ୍ଡର ତ ହେଇଯାଇଛି, ପଇସା ଆପ୍ରୁଭ ହେଇଛି, ସବୁ ଯାହା ମୁଖ୍ୟ ପ୍ରସଙ୍ଗ ବିଷୟରେ ତ ହେଇଯାଇଛି କାମ, ତାପରେ କାମ କରିବା।
ଆଗକୁ ବିଦ୍ୟାଳୟର କଣ ଉନ୍ନତିକରଣ ହବ ବୋଲି ରହିଛି?
ବିଦ୍ୟାଳୟ ମୁଁ ଆଉ କଥା ହଉଛି, ତାଙ୍କର ଗୋଟେ ଡାଇନିଂଟା ନାହିଁ, ସେ ବିଷୟରେ ତାଙ୍କୁ କହିଛି, ଗୋଟେ ଲିଷ୍ଟ କରିଦେଲେ ଆମେ ଗଭର୍ଣ୍ଣମେଣ୍ଟ ସହ କଥା ହେଇକି ତାକୁ କେମିତି ଫଣ୍ଡସ୍ ତା ପାଇଁ ଆଲୋକେଟ୍ କରିବୁ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ।